Subscribe my channel. Hello friends, good morning, ନମସ୍କାର। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚୁନୁନକୁ। ତ ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ଆମେ ବନେଇବା ଦେଶୀ ଚିକେନ୍। ତ ସେଇଟାକୁ ଦେଶୀ ଚିକେନ୍ ମିନ୍ସ ଚୁଲିରେ ବନେଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ବନେଇବି, because ମୁଁ ଏତେ ହ୍ୟୁଜ୍ ଆମାଉଣ୍ଟର ଚିକେନ୍ କେବେ ଗ୍ୟାସ୍ରେ ବି ଆଜି ଯାଏ ବନେଇନି, କିନ୍ତୁ ଆଜି ଚୁଲିରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଯିଏ ଦେଖି ଖୁସି ହଉ ନ ହଉ, ମୋ ବୋଉ କିନ୍ତୁ ବହୁତ ଖୁସି ହେଇଯିବ, ବହୁତ ପ୍ରାଉଡ଼୍ ଫିଲ୍ କରିବ, ଯାହା ହଉ ମୋ ଝିଅ ଚୁଲିରେ ବସି ଚିକେନ୍ ବନେଇ ଦେଉଛି। ତ ଯାଇକି ଆଜି ଗୋଟେ ଚ୍ୟାଲେଞ୍ଜ ହେଇଯାଉ, ଚୁଲିରେ ବସି ବନେଇବା। ଆଣ୍ଡ ମୁଁ ବର୍ତ୍ତମାନ ଫିଲହାଲ ଡ୍ରେସ୍ରେ ଅଛି ଆଉ ଶାଢ଼ୀ ଚେଞ୍ଜ କରି ଯିବାକୁ ପଡ଼ିବ, because ଆମର କିଚେନ୍ଟା ଆରପଟେ ଅଛି। ତ ଗାଁରେ ମାନେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଯାଇକିରି ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଆମେ ବନେଇବା। ଆଉ ଯଦି ଆପଣମାନଙ୍କୁ ଚିକେନ୍ର ମେକିଂ ପ୍ରୋସେସ୍ ଭଲ ଲାଗୁଛି, ତାହେଲେ ଲାଇକ୍ଟେ ସେୟାର କରିଦେବେ। So let's get started.
ଗୋଟେ ଛୁରୀ ସେ ସେଠି ମୁଁ ରଖିଛି, ଅଦାଡ଼ିଆ ଛୁରୀ, ସେ କୋଉଠି ଥିଲା ଜାଣିଛୁ? ଠାକୁର କୋଉଠି ରଖିଥିଲା କହିଲୁ? ମାନାହାଣ୍ଡି ଭିତରେ ପଇଥିଲା।
ଖାଇଦେବ ଆଉ
ଖାଇବା ଝୋଳ ନାହିଁ, ଭଲ।
ତା ଜାତି ଭାଇ ଗୋଟା କହିଦେଉଛି। ଦିଏ ଦିଏ ଦିଏ। ସେ ଜୁନିୟର ଇଞ୍ଜିନିୟରଟା କହିଲା, ସାମନ୍ତ ବାବୁ ଆପଣ।
ସାମନ୍ତ ସାମନ୍ତରାୟ କଣ କହୁଛନ୍ତି? ସାମନ୍ତ
ପିଲାକୁ ଡାକିକି ଶିଖେଇଛି, ସିଆଡ଼େ କହିବ।
କଣ କଣ୍ଢେଇ।
ମାଇଣ୍ଡ ଟିକେ ଫ୍ରେଶ୍ ହେବ। ଫ୍ରେଣ୍ଡସ୍, ଚାଲିଛି ଆମର ଚିକେନ୍ ରୋଷେଇ। ବନ୍ଦ କଲ ସେଟା? ବନ୍ଦ କଲ ସେଟା? ବନ୍ଦ କଲ? ଅଫ୍ କଲ? ଟମାଟୋଟା ଅପସନାଲ୍, ନଦେଲେ ବି ଚଳିବ। ମୁଁ ଫାଷ୍ଟ ଆଜି ଟମାଟୋ ଦେଇଛି ଚିକେନରେ। ତ ଫ୍ରେଣ୍ଡସ୍, ଏବେ ଚିକେନ୍ ଆମର ଚାଲିଛି ରୋଷେଇ। ଆଉ ଟିକେ ଟିକେ ଝାଳ ହେଇଗଲାଣି, ଦେଖିପାରୁଥିବେ। ଦେଖିବା କେମିତି ହେଉଛି ଚୁଲିରେ। ଆଉ ମଦର ଇନ୍ ଲ ଏଠି ମା ଟିକେ ଅନେଇ ଦେଲେ। ପକେଇ ଦିଅନ୍ତୁ ଏ ତ ଆଉ ଲୁଣ ମୁଁ ଲୁଣ ପକେଇଛି ଆଉ କ'ଣ। ଆଗରୁ ଟିକେ ଚିକେନ୍ ଧୁଆ ହେଲା ବେଳେ ଚିକେନ୍ ଯେଉଁ ଲୁଣ ପଡ଼ିଥିଲା, ତ ସେଇ ହିସାବରେ କମ୍ ଲୁଣ ପଡ଼ିଲା।
ମେନ୍ ଯୋଉଟା ପଶିଛି ନା, ସେଇଟା ହେଉଛି କଣ୍ଟାଟା।
ତ ଫ୍ରେଣ୍ଡ, ସେଇଟା ଶ୍ରାବଣ ମାସ ଚାଲିଛି। ଆପଣମାନେ ଭାବିବେନି ଯେ ଶ୍ରାବଣ ମାସରେ ଚିକେନ୍ ବନା ହେଉଛି। ଆକ୍ଚୁଆଲି କେହି ନନଭେଜ୍ ଖାଆନ୍ତିନି ଶାଶୁଘରେ, ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ। ଏଇଟା ଆକ୍ଚୁଆଲି ଶ୍ରାବଣ ମାସର ପୂର୍ବରୁ ବନା ହେଇଥିଲା।
ଆଉ କଣ କରିବି?
ମା, ଏଥିରେ ଭଲ ପାଣି ଆଉ ଟିକେ ଦେଲେ ଫିଙ୍ଗିକି।
ହଉ।
ଆଉ ଗରମ ମସଲା ପକେଇବୁ? ଇଏ ଚିକେନ ଆଉ ଚିକେନ ପାଉଡ଼ର ପକେଇବୁ?
ଚିକେନ ପୁରା ଦୁଇଟା, ଆଉ ଗୋଟେ ପଡ଼ିବ?
କିଏ ଜାଣିବା, ମୁଁ ଜାଣିନି, ମା କଥା।
ହେଲା, ଫୁଲ ହେଲା। ଅନଉନ ଟିକେ।
ସରିଲା କଥା।
ମ୍ୟାଡ଼ାମ୍ ଆସିକି ନିରୀକ୍ଷଣ କଲେଣି।
ଅନୁଧ୍ୟାନ କରିଗଲେ
ହେଇଥିଲା ବୋଧେ ବା।
ଆରେ।
ସେଟା ଯୋଉ ପଖାଳ।
ପଖାଳଟା ରହିଲା, ଯେତିକି ଖିଆ ସେତିକି।
ତ ଫ୍ରେଣ୍ଡସ୍, ଏଇଠି ଆମର ବନିଗଲା ୟମି ଚିକେନ୍। ତ ଯଦି ଆପଣମାନଙ୍କୁ ଆଜିର ଚିକେନ୍ ପ୍ରୋସେସ୍ ଭଲ ଲାଗେ, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Bye bye.